ଯାଇଥିଲି ଥାନାକୁ, ହେଲେ ପୋଲିସ ବାବୁ ଶୁଣିଲେନି ମୋ ଗୁହାରି। ଆଉ ଏବେ ଜିଲ୍ଲାପାଳଙ୍କ ନିକଟକୁ ଆସିଛି ନ୍ୟାୟ ପାଇଁ। ଏଭଳି କହୁଛନ୍ତି ଜଣେ ମହିଳା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସଂସାର ଫଳ ଗାଁର ପ୍ରମୋଦ ପାତ୍ର ନିଜ ଝିଅ ଶୁଭଶ୍ରୀକୁ ବଡ଼ଗରା ଗାଁର ପ୍ରମୋଦ ରାଉତଙ୍କ ସାନ ପୁଅ ମନୋଜ ରାଉତଙ୍କୁ 2013 ମସିହାରେ ବୈଦିକ ରୀତିରେ ବିବାହ କରାଇଥିଲେ। ପରେ ଶୁଭଶ୍ରୀଙ୍କ ପୁଅ ନ ହୋଇ ଦୁଇଟି ଝିଅ ହୋଇଥିଲା। ହେଲେ ଝିଅ ହେବା ପରଠାରୁ ଶୁଭଶ୍ରୀଙ୍କ ଉପରେ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଶୁଭଶ୍ରୀ ଅଭିଯୋଗ କରିଛନ୍ତି। ଗତ ଫେବୃଆରୀ 6 ତାରିଖରେ ହଠାତ୍ ସୋସିଆଲ ମିଡିଆରେ ତାଙ୍କ ସ୍ୱାମୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ପରେ ଶୁଭଶ୍ରୀ ଖବର ପାଇ 3 ଦିନ ପରେ ଶୁଭଶ୍ରୀ ପରିବାର ଲୋକଙ୍କୁ ନେଇ ନିଜ ଶାଶୁଘର ଗାଁ ବଡ଼ଗରାରେ ପହଞ୍ଚିଥିଲେ। ହେଲେ ସେଠାରେ ତାଙ୍କୁ ଶାଶୁଘର ଲୋକେ ଘରେ ପୁରାଇ ନଥିଲେ। ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଟଣା ଓଟରା କରି ମାଡ଼ ମାରିବା ସହ ଶୁଭଶ୍ରୀ ତଣ୍ଟି ଚିପି ଦେଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ବିରୋଧ କରିବାରୁ ଶୁଭଶ୍ରୀ ବଞ୍ଚି ଯାଇଥିଲେ ବୋଲି ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଦୁଇ ଝିଅଙ୍କୁ ମଧ୍ୟ ଦେଖିବା ପାଇଁ ଦେଇନଥିଲେ। ଏନେଇ ଶୁଭଶ୍ରୀ 8 ତାରିଖ ଦିନ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଶୁଭଶ୍ରୀ କହିଛନ୍ତି। ଯାହାଫଳରେ ବାଧ୍ୟ ହୋଇ ଶୁଭଶ୍ରୀ ଅତିରିକ୍ତ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ଏମିତି ପରିସ୍ଥିତି ପଡ଼ିଲା ଆଜି ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ?
ଆଜ୍ଞା, ମୋ ନାଁ ଶୁଭଶ୍ରୀ ପାତ୍ର। ମୋ ଘର ହେଉଛି ସଂସାର ଫଳ ଗ୍ରାମରେ, ଆଉ ବାହାଘର ହୋଇଥିଲା ଚନ୍ଦନଗର ବଡ଼ଗରା ମନୋଜ ରାଉତଙ୍କ ସହିତ। ମୋର ବାହାଘର ଆଜ୍ଞା 10 ବର୍ଷ ହେଇଗଲାଣି ଆଜ୍ଞା। 10 ବର୍ଷ ଭିତରେ ମୋର 6 ବର୍ଷର ଗୋଟେ ଝିଅ ଆଉ 4 ବର୍ଷର ଗୋଟେ ଝିଅ। ମୋତେ ମୋ ସ୍ୱାମୀଙ୍କୁ ମାନେ କୁହାଗଲା କି ତାର ଆଉ ପୁଅ ଝିଅ ହେବନି, ତାକୁ ବାହାର କରିଦିଏ। ଆଜ୍ଞା, 2022 ମସିହା ଫେବୃଆରୀ ମାର୍ଚ୍ଚ ମାସରେ ଆଜ୍ଞା ମୋତେ ବହୁତ ବାଡ଼ିଆ ପିଟା କଲେ। ମୋ ଦେଢ଼ଶୁର ନିଜେ ଘରେ ପଶିକିନା ଆଜ୍ଞା ମୋତେ ତଣ୍ଟି ଚିପିକିରି ମାରିଲେ, କହିଲେ କିରୋସିନ ଢାଳି ମାରିଦେବୁ ଆଜ୍ଞା। ଆଉ ତାପରେ ମୁଁ ବାପାଙ୍କ ପାଖରେ ରହୁଥିଲି। ବାପାଙ୍କ ଭିତରେ ରହିଲା ଭିତରେ ମୁଁ ରହିଲା ଭିତରେ ତାଙ୍କ ପାଖରେ, ବାପା ମା' ଯେହେତୁ ଦିଲ୍ଲୀରେ ରହୁଛନ୍ତି, ତାଙ୍କ ପାଖାପାଖି ସେଇଠି ରହିକିନା କାମ କରିକି ରହୁଥିଲି। ମୋ ସ୍ୱାମୀଙ୍କର 8 ଦିନ ହେଲା ଆଜ୍ଞା ଆକ୍ସିଡେଣ୍ଟ ହେଇଯାଇଛି କି ମୃତ୍ୟୁବରଣ କରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ସେଇଟା ମୁଁ କିଛି ବି ଆଜ୍ଞା ଜାଣିନି। ଯେହେତୁ ମୁଁ ଫେସବୁକ୍ରେ ପୋଷ୍ଟ ଦେଖିଲା ପରେ ମୁଁ ଆଜ୍ଞା ଆସିଲି ଦୌଡ଼ିକିରି। ମୋତେ ବହୁତ ଆଜ୍ଞା ମାଡ଼ ମାଇଲେ, ମାଡ଼ିକିନା ମାନେ ମୋ କପଡ଼ା ଉତାରିକିନା ଦେଢ଼ଶୁର ଆଜ୍ଞା ମାରିକିନା ମୋତେ ସେଠି ଗଡ଼େଇ ଦେଲେ। ମୁଁ ଆଗରୁ 8 ଦିନ ହେଲାଣି ଆଜ୍ଞା ମୋ ଶଙ୍ଖା ହାତରୁ କଢ଼ା ହେଇନି ଆଜ୍ଞା ଏପର୍ଯ୍ୟନ୍ତ କି ମୋତେ ବିଧବା କରାଯାଉନି। ମୁଁ ସେଥିପାଇଁ ବହୁତ ଏ ଅଫିସରୁ ସେ ଅଫିସ ଦୌଡ଼ି ସାରିଲିଣି, ପୋଲିସ କତିକି ଯାଇସାରିଲିଣି, ସବୁ କଲା ପରେ ଏବେ ଆସିଛି ଏଇ ଅଫିସରଙ୍କ ପାଖକୁ ଆସିଛି ଆଜ୍ଞା। ମୋତେ ଆଜ୍ଞା ବିଧବା କରନ୍ତୁ ଆଜ୍ଞା।
ସ୍ୱାମୀ ମଲା ପରେ ହିନ୍ଦୁ ପରମ୍ପରା ଅନୁସାରେ ବୋହୂକୁ ବିଧବା କରାଇବା କଥା। ହେଲେ ଏଠି ସ୍ୱାମୀ ମଲା ପରେ ସ୍ତ୍ରୀ ଚାହୁଁଛି ବିଧବା ହେବାକୁ, ହେଲେ ଶାଶୁଘର ଲୋକେ ତାହା କରାଇ ଦେଉନାହାନ୍ତି। ଏନେଇ ଶୁଭଶ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,